ବଦଳୁଛି ପାଣିପାଗର ସ୍ଥିତି। ରାଜ୍ୟରେ କୋହଲା ପାଗ ପରିଲକ୍ଷିତ ହେବା ସହ 15 ତାରିଖଠାରୁ ରାଜ୍ୟରେ କାଳବୈଶାଖୀ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। 15ରୁ 18 ତାରିଖ ମଧ୍ୟରେ ରାଜ୍ୟରେ ବିଶେଷ କରି କାଳବୈଶାଖୀ ବର୍ଷା ସାଙ୍ଗକୁ 16 ତାରିଖରେ ଅର୍ଥାତ୍ ସୋମବାର ଦିନ ଯଦି କହିବା ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ ବୋଲି ଆଗୁଆ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 16 ତାରିଖରେ ଅର୍ଥାତ୍ ସୋମବାର ଦିନ ଆମେ ଯଦି କହିବା ଅଧାରୁ ଅଧିକ ଓଡ଼ିଶା ଭିଜିବ। କେଉଁଠି ଅରେଞ୍ଜ ୱାର୍ଣ୍ଣିଂ ତ କେଉଁଠି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇ ନେବା ଯେ 15 ତାରିଖରୁ ଯଦି ଦେଖିବା କିଭଳି ରହିବ ପାଣିପାଗ, ଦିନରେ କେଉଁଭଳି ଭାବରେ ରହିବ, କାଳବୈଶାଖୀର ପ୍ରଭାବ ଯଦି ଆମେ କହିବା କେତେ ରହିବ, କେଉଁଠି ରହିବ ଏବଂ କେତେ ସମୟ ଭିତରେ ଆମେ ଯଦି କହିବା କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଯଦି ଆମେ ନଜର କହୁଛେ 15 ତାରିଖ ସକାଳ ସୁଦ୍ଧା ଯଦି କହିବା, ବିଶେଷ କରି ଆଜି ଯେତେବେଳେ ମଧ୍ୟ ପାଗରେ ପରିବର୍ତ୍ତନ ହୋଇଛି, ଆଶା କରାଯାଉଛି କେନ୍ଦୁଝର, ମୟୂରଭଞ୍ଜ, ଉତ୍ତର ଓଡ଼ିଶାର ଏଇ ଯେଉଁ ଦୁଇ ଜିଲ୍ଲା ରହୁଛି, ଏଇ ଦୁଇ ଜିଲ୍ଲାରେ ହାଲୁକା ବର୍ଷା ବା କାଳବୈଶାଖୀର ବର୍ଷାର ସମ୍ଭାବନା ରହିପାରେ। କିନ୍ତୁ 15 ତାରିଖରେ ଯଦି କହିବା ବିଶେଷ କୌଣସି ସ୍ଥାନରେ ଖରାକୁ ନେଇ ଆଲର୍ଟ ନାହିଁ, କିନ୍ତୁ ଝାରସୁଗୁଡ଼ା ଏବଂ ସମ୍ବଲପୁର ଦୁଇ ଜିଲ୍ଲାରେ ପ୍ରବଳ ଖରା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ୟେଲୋ ଆଲର୍ଟ ଜାରି କରାଯାଇଛି। କିନ୍ତୁ 15 ତାରିଖରେ ଆମେ